ଶଳା ଧାଇଁ ଧାଇଁ ହାଲିଆ ହେଇଗଲି। ଶଳା ଜଙ୍ଗଲରେ ତମେ ଯୋଉଠି ଯାଅ ତ ସେଠି ଖାଲି ସାପ ହିଁ ସାପ। ବିଶ୍ୱାସ ହଉନି? ଲାଇନରେ ରୁହ, ଦେଖଉଛି ଦେଖଉଛି। କାଟନ କାଟନ, ଭିଡ଼ିଓ କାଟନ, ଦେଖ ସାପ ତ ମୁଁ ଦେଖଉଛି।
अच्छा।
ଦେଖିଲ ତ, ଶଳା ପାଦ ରଖିବା ପାଇଁ ଜାଗା ନାହିଁ। ଶଳା ଯୋଉଠି ପାଦ ରଖିବ ସେଇଠି ଶଳା ସାପ। ମୋତେ ତ ଲାଗୁଛି ଶଳା ମୁଁ ଏଠୁ ବଞ୍ଚି ଆଉ ଘରକୁ ଯାଇପାରିବିନି। ଶଳା ଲୋକ କହୁଛନ୍ତି ଯେ ଶୀତ ଦିନରେ ବୁଲିବାକୁ ଯାଅ, ବହୁତ ଭଲ। ଶଳା ମୁଁ ବୁଲିବାକୁ ଆସିଲି, ଶଳା ଯୋଉଠି ଯାଅ ସେଇଠି ଖାଲି ସାପ, ସାପ ହିଁ ସାପ। ମଣିଷ ଟେନସନ୍ରେ ପୁରା ପାଗଳ ହେଇଗଲେଣି। ମୁଁ ଏଠି ବାହାରୁ ବାହାରିବି କେମିତି?
क्या बोला?
ସାପ କହିଲା ଭାଇ ଗୋଟେ କଥା ମନେ ପଡ଼ିଲା। ଜାଣି ଯେତେବେଳେ ମୁଁ ଏ ଜଙ୍ଗଲକୁ ବୁଲି ଆସିଲି ତ ମୁଁ ଗୋଟେ ସାପ ବିଷୟରେ ଶୁଣିବାକୁ ପାଇଲି। ସେ କଥା ମୁଁ ତୁମକୁ ବି ଶୁଣେଇବି, ମନ ଦେଇ ନିଶ୍ଚୟ ଶୁଣ। ମୋତେ ବି ଭଲ ଲାଗିଲା, ତୁମକୁ ବି ଭଲ ଲାଗିବ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସାପ ବିଷୟରେ ଶୁଣିବା। ଭାଇ, ଏମିତି ଗୋଟେ ସାପ ଅଛି ଯେଉଁ ସାପ ପ୍ରତି ସେକେଣ୍ଡ 0.5 ଲମ୍ବା ହେଇଥାଏ।
अच्छा।
ତମେ ଦେଖିଛ ଏମିତି ସାପ? ବହୁ ସାପ ଦେଖିଥିବ, କିନ୍ତୁ ଏମିତି ସାପ ଜୀବନରେ କେବେ ଦେଖିନଥିବ କି ଶୁଣିନଥିବ। ମୁଁ ତ ଫାଷ୍ଟ ଟାଇମ୍ ଶୁଣିଲି, ପ୍ରତି ସେକେଣ୍ଡ 0.5 ଲମ୍ବା ହେଇଥାଏ। ବାପରେ ବାପ, ଏମିତି ସାପ ପୁରା ବହୁତ ଡେଞ୍ଜର। ସେ ସାପକୁ ଆଜି ଯାଏଁ କେହି ହେଲେ ମାରି ପାରୁନାହାନ୍ତି। କେବଳ ସେ ନିଜେ ଯଦି ତା ନିଜ ବଡ଼ିକି ନିଜ ମୁହଁରେ ଛୁଇଁ ଦିଏ ତ ସିଏ ତୁରନ୍ତ ମରିଯାଏ। ଲେକିନ୍ ମାନେ କେଉଁ ମଣିଷ ତାକୁ ଆଜି ଯାଏଁ ମାରି ପାରୁନାହାନ୍ତି। ଜାଣିଛନ୍ତି, ସବୁଠୁ ବଡ଼ ଇଣ୍ଟରେଷ୍ଟ କଥା ହେଲା, ଏ ସାପ କେବେ ହେଲେ କେଉଁ ବଡ଼ ଜଙ୍ଗଲରେ, ଏମିତିକି ଆମ ଆମାଜନ ଜଙ୍ଗଲରେ ବି ଦେଖିବାକୁ ମିଳେନି। କେବଳ ଦେଖିବାକୁ ଯଦି ଚାହୁଁଛନ୍ତି ତାହେଲେ ନୋକିଆ 3310 ମଡ଼େଲ ଦେଖନ୍ତୁ, ଆପଣ ନିଶ୍ଚୟ ଦେଖିପାରିବେ।
कैसा लगा मेरा मजाक?